ମତେ କିଛି ବୁଝେଇବା ଦରକାର ନାହିଁ, ତୁ ନିଜେ କିଛି ବୁଝୁନୁ।
ମୁଁ ବୁଝିଛି ମାମା, ବଟ୍ ତମେ ବୁଝିପାରୁନ।
What? ମୁଁ ବୁଝିପାରୁନି?
Yes Mama, you.
Stupid.
ମାମା, ତମେ ଭଲ କି ଜାଣିଛ, ଯଦି ଭକ୍ତି ଏ ଘରୁ ଚାଲିଯାଏ ତାହେଲେ କଣ ହବ?
Yes, I know.
ଦେନ୍ ତମେ ତା ବାହାଘର କଥା କାହିଁକି ବୁଝୁଛ? ଯଦି ସିଏ ଚାଲିଯାଏ ତାହେଲେ ତା ସାଙ୍ଗରେ ଘରର ସବୁ ପ୍ରପର୍ଟି, ସବୁ ଟଙ୍କା ପଇସା ବି ଚାଲିଯିବ ନା।
ଓ ମାଇ ଡାର୍ଲିଂ, ଭକ୍ତି କେବେ କୁଆଡ଼େ ବି ଯିବନି, ସାରା ଜୀବନ ଏଇ ଘରେ ରହିବ।
ବଟ୍ କେମିତି ମାମା?
ସେ କଥା ତୁ ତୋ ମାମା ଉପରେ ଛାଡ଼ିଦେ। You just wait and watch. ଦେଖିବୁ, ଦିନେ ଭକ୍ତି ଆସି ମତେ ନିଜେ କହିବ, ମାମା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୋଟେ ଯିବିନି, ସାରା ଜୀବନ ତମରି ପାଖରେ ହିଁ ରହିବି।
ସତରେ ମାମା?
ୟେସ୍ ବେଟା, ଏଇଟା ତୋ ମାମାର promise. You just watch.
Wow, kachori!
ଅଏ,
କଣ ହେଲା?
ହାତ ମାରିବନି କହିଦଉଛି।
ହାତ ମାରିବିନି? ଖାଇବା ଜିନିଷଟାକୁ ମୁଁ ଗୋଡ଼ରେ କେମିତି ନେବି?
ଗୋଟେ ବି ଛୁଇଁବନି, ସିଆଡ଼େ ଯାଅ କହୁଛି।
କାହିଁକି?
ତମେ ରୁଟି ଖାଇବ।
ମୁଁ ରୁଟି ଖାଇବି? ତାହେଲେ ଏ କଚୋଡ଼ି ଗୁଡ଼ା କିଏ ଖାଇବ?
ଭାଇ।
ଓ, ବୁଝିଲି, ସେ ଶଳା ଆସିଛି। I mean, ମୋ ଶଳା ଆସିଛି, ସିଏ କଚୋଡ଼ି ଖାଇବ, ଅଥଚ ମୁଁ ଶୁଖିଲା ରୁଟି ଗୁଡ଼ା ଖାଇବି। କାହିଁକି? ତମ ଭାଇ କଣ ଗଭର୍ଣ୍ଣର ନା କଣ? ଆଁ?
ମହାଶୟ, ମୁଁ ମୋ ଭାଇ କଥା କହୁନି, ମୁଁ ତମ ଭାଇ କଥା କହୁଛି। ଭାଇଙ୍କ ପାଇଁ ଆଜି କଚୁଡ଼ି ତିଆରି କରିଛି।
ଆରେ, ଭାଇ ପରା ଫାଷ୍ଟିଂରେ ଅଛନ୍ତି।
ସେଇଥିପାଇଁ ତ କଚୁଡ଼ି ତିଆରି କରିଛି, ତାଙ୍କ ମନ ପସନ୍ଦର ଖାଇବା। ବାସ୍ନା ହେଲା ମାତ୍ରେ ସିଏ ଆଉ ସମ୍ଭାଳିକି ରହିପାରିବେନି।
ଓହୋ, ପ୍ରବଳ ଭୋକ। କଚୁଡ଼ି, କଚୁଡ଼ି ବାସ୍ନା ଆସୁଛି। ଆଜି କଚୁଡ଼ି କଲେନି?
ଆଉ ଦେଖିବ ଗୋଟେ ମିନିଟରେ ସେ କେମିତି ଦୌଡ଼ି ଆସି ସବୁ କଚୁଡ଼ି ଖାଇବେ।
ଆଜି କୋଉ ଦିଗରୁ ପବନଟା ବହୁଛି କି? ତମେ କଣ ସେ ଆଦି ସାଇଡ୍ ନେଲଣି? ଆଁ?
ତମ ପରିକା ବୁଦ୍ଧୁ ମୁଁ ନୁହଁ। ମୁଁ ସେଇ ଦିଗରେ ବହେ ଯୋଉ ଦିଗରେ ଫାଇଦା ଥାଏ।
ବୁଝିପାରିଲିନି।
ବୁଝେଇ ଦଉଛି। ଆଦି ଯଦି ବାହା ହୁଏ ତାହେଲେ ତା ସ୍ତ୍ରୀ ଏ ଘରକୁ ଆସିବ।
ଆରେ, ପୁଅଟେ ବାହା ହେଲେ ସ୍ତ୍ରୀଟେ ହିଁ ଆସେ।
ଆଉ ତାର ପିଲା ଛୁଆ ହବ।
ଆରେ, ଆମେ ବାହା ହେଇଛେ, ଆମର ବି ପିଲା ଛୁଆ ହେଇଛନ୍ତି। ସିଏ ବାହା ହବ, ତାର ବି ପିଲା ଛୁଆ ହବ। ଏଥିରେ ନୂଆ କଥାଟା କଣ ରହିଲା?
ନୂଆ କଥାଟା ହେଲା, ତାର ଯଦି ପିଲା ଛୁଆ ହୁଅନ୍ତି ତାହେଲେ ସବୁ ପ୍ରପର୍ଟି ତାଙ୍କ ନାଁରେ ହବ, ଆଉ ମୋ ପୁଅ ପାଇବ କଣ? ଛତୁ। ସେଇଥିପାଇଁ ତ ମୁଁ ଚାହୁଁନି ଆଦିର କେବେ ବାହାଘର ହଉ।
ଖୁଡ଼ି,
ଆଦି ବେଟା, କଣ କହୁଥିଲ କି?
ଆରେ ଆଦି, କଚୋଡ଼ି ଖାଇବୁ? କଚୋଡ଼ି?
କଚୋଡ଼ି ନାଇଁ ଦାଦା, ଥାଉ। ବଟ୍ ମୁଁ ସେୟା ପଚାରିବା ପାଇଁ ଆସିଥିଲି, ସବୁ ରେଡି ତ?
ହଁ ଆଦି ବେଟା, ତମେ ଜମା ଟେନସନ ନିଅନି, ମୁଁ ପୁରା ସବୁ ରେଡି କରିଦେଇ ସାରିଲିଣି। ମୁଁ ପୁରା ତମ ସପୋର୍ଟରେ ଅଛି। ଅବଶ୍ୟ ତମେ ତମ ଡାଡିଙ୍କୁ ତମ ମମିଙ୍କ ବିଷୟରେ ଯାହା ସବୁ କହିଲ, କିଛି ଠିକ କହିଲନି। ସିଏ ବି ତମ ସାଙ୍ଗରେ ଯାହା କରୁଛନ୍ତି ସେଇଟା କଣ ଠିକ କରୁଛନ୍ତି?
ହଁ,
ପୁଅ ବାହାଘର କରିବେ ବୋଲି ଏମିତି ଇମୋସନାଲି ବ୍ଲାକମେଲ କରିବା ଉଚିତ ନୁହଁ।
ସେ ଯାହା କରୁଛନ୍ତି କରନ୍ତୁ, ବଟ୍ ଆମେ ଆଜି ଡାଡିଙ୍କର ଫାଷ୍ଟିଂ ଏନି ହାଉ ଭାଙ୍ଗିବା।
ଆରେ ଭାଇଙ୍କ ନାକରେ ଯଦି ଏ କଚୋଡ଼ିର ବାସ୍ନାଟା ବାଜିଥିବ ନା, ସେ କେତେବେଳେ ବି ଏଠି ଆସି ପହଞ୍ଚି ଯାଇପାରନ୍ତି, ବୁଝିଲୁ? ମୁଁ ଟିକେ ଦେଖେ। ଭାଇଙ୍କ ନାକରେ ବାସ୍ନା ବାଜିଛି, ମୋ କଥା ସତ ହେଲା। ଭାଇ ଆସୁଛନ୍ତି, ଭାଇ ଆସୁଛନ୍ତି।
ହଁ, ଆସୁଛନ୍ତି। ଖୁଡ଼ି, ଶୀଘ୍ର ଲୁଚ ଲୁଚ।
ଓହୋ, ତୁ ଠିକ ଲୁଚୁଲୁ।
ଖୁଡ଼ି, ଖୁଡ଼ି, ଖୁଡ଼ି।
ଓମ୍, ତୁ ଇଏ କ'ଣ କରୁଛୁ? ନାଇଁ, ଜମା ଖାନି, ନିଜ ଉପରେ କଣ୍ଟ୍ରୋଲ ରଖ। ଯଦି ତୁ ଖାଇଦେବୁ ତାହେଲେ ଆଦି ତୋ କଥା ଆଉ ଜମା ରଖିବନି। ସରି ସରି।
ୟାଙ୍କର ଧନୁଷ୍ଠା କୁମ୍ଭକୁ ପୁଅର ଅନୁରାଧା ବିଛା। ୟାଙ୍କର 12/6କୁ ପୁଅର 11/26। ବଡ଼ ଜଟିଳ ଆଜ୍ଞା।
ବହୁତ ଭଲ ପ୍ରସ୍ତାବଟି। ଭକ୍ତି ପାଇଁ ଏ ପିଲାଟା ମୋର ଭାରି ପସନ୍ଦ। ଆପଣ ଟିକେ ଦି ଜଣଙ୍କ ଜାତକ ଭଲ କି ମିଶେଇକି ଦେଖନ୍ତୁ, ଭକ୍ତି ପାଇଁ ଏ ପିଲାଟା ଠିକ ହବ କି ନାହିଁ। ଆପଣ ବସନ୍ତୁ, ମୁଁ ଟିକେ ଜଳଖିଆ ନେଇକି ଆସୁଛି।
ମା, ମୁଁ ଚା ଜଳଖିଆ ନେଇ ଆସୁଛି।
ଆରେ ନାଇଁ, ତୁ ଏଇଠି ବସିକି ଶୁଣ ପଣ୍ଡିତେ କଣ କହୁଛନ୍ତି, ତାଙ୍କ କଥା ତୁ ଶୁଣିବା ଦରକାର।
କୁଷ୍ଠ କୁଷ୍ଠ, ଇଏ ମୁଁ କଣ ଦେଖୁଛି?
କ'ଣ ପଣ୍ଡିତେ?
ଏ ଝିଅ ଜାତକରେ ମଡ଼କ ଦୋଷ ଅଛି।
ମଡ଼କ ଦୋଷ କ'ଣ?
ତମକୁ ମୁଁ କେମିତି ବୁଝେଇବି, ବଡ଼ ଖରାପ ଦଶା ଇଏ। ପରେ ତମର ଏ ଦୋଷଟା ଜନ୍ମରୁ ଅଛି, ଯୋଉଥିପାଇଁ କି ତମେ ଜନ୍ମ ହେଲା ପରେ ତମ ଜନ୍ମ କଲା ମା ଚାଲିଗଲେ। ମଡ଼କ ଦୋଷ ମାନେ ମୃତ୍ୟୁ ଯୋଗ। ଏ ଜାତକ ଯାହା କହୁଛି, ତମେ ଯଦି ବେଦୀରେ ବସିବ, ଏ ବେଦୀରେ ବସିବା କଥା ଚିନ୍ତା ବି କରିବ, ତାହେଲେ ତମର ଏ ମାଙ୍କ ଜୀବନକୁ ବିପଦ ବି ମାଡ଼ି ଆସିବ।
ଆରେ ବାহ ପଣ୍ଡିତ ମହାଶୟ, ତମର ତ ଜବାବ ନାହିଁ। ତମେ ତ ତମ କାମ ସାରିଦେଲ, ଏଥର ମୋ କାମ ଷ୍ଟାର୍ଟ।
ଡକ୍ଟର ଆସନ୍ତୁ, ଆସନ୍ତୁ ପ୍ଲିଜ।
ଦେଖ ଦେଖ, ଆରେ ଯିବ ଯିବ, ଦେଖ, ଆରେ ଭଲି ଖୋଲିକି ଦେଖ। ଆରେ ଠିକରେ ଜିଭ ସଫା କରୁନ କି? ଆରେ ଖିଆ ପିଆ ଠିକରେ କରୁଛ ନା ନାଇଁ? ଖିଆ ପିଆ ଠିକ ନ କଲେ ବଡି ୱିକ୍ ହେଇଯିବ, ଧୀରେ ଧୀରେ ବେଡ ରିଟର୍ନ ହେଇଯିବ।
ମୁଁ ଠିକ ଠାକ ଖିଆପିଆ କରୁଛି, କିନ୍ତୁ ବାବୁ ଠିକ ଠାକ କରୁନାହାନ୍ତି।
ତା ମାନେ ତମେ ପେସେଣ୍ଟ ନୁହଁ? ଦେଖାଅ।
କ'ଣ?
ଜିଭ।
ଓ।
ହଁ, ଆରେ ଭଲିକି ଦେଖ, ଜିଭ ତ ସଫା ଅଛି। ଖିଆପିଆ କରୁଛ କି ନାହିଁ? ଆରେ ଖିଆପିଆ ନ କଲେ ଦେହ ଖରାପ ହେଇଯିବନି? ବଞ୍ଚିବା ପାଇଁ ଖାଦ୍ୟ ଦରକାର।
ମୁଁ ତ ଖାଉଛି।
ତାହେଲେ ପ୍ରୋବ୍ଲେମଟା କୋଉଠି?
ପ୍ରୋବ୍ଲେମଟା ମୋ ହଁ, ଯିବାରେ ନାହିଁ। ଆକ୍ଚୁଆଲି କ'ଣ କି, ସକାଳୁ ଉଠୁ ଉଠୁ ଆଜି ମୁଁ ଫିଲ୍ କଲି ଏଇଠି ଟିକେ ଦରଜ ଲାଗିଲା।
ଆଖି? ଆଚ୍ଛା, ଡାଇବେଟିସ୍ ଅଛି କି?
ଡକ୍ଟର, ଆପଣ କଣ ଦେଖିପାରୁନାହାନ୍ତି?
100% ଦେଖିପାରୁଛି। ହଁ, ଏ ଖାଲି ଯାହା ଡାହାଣ ଆଖିକି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ବଟ୍ ମୁଁ I specialist ସହିତ କଥାବାର୍ତ୍ତା କରିଛି, ସେ ଅପରେସନ ହବ ବୋଲି କହିଲେ। ମତେ ଅପରେସନକୁ ଭାରି ଡର।
ଡକ୍ଟର, ମୁଁ ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ କଣ ସେଇଟା ଶୁଣିବାକୁ ଡାକିନି। ସିଏ ହେଉଛନ୍ତି ପେସେଣ୍ଟ, ଦେଖନ୍ତୁ। ଇମିଡିଏଟ ସାଲାଇନ୍ ଲଗାନ୍ତୁ।
ହଁ, ଲଗେଇବି ଲଗେଇବି।
ଆରେ 2 ଦିନରୁ ପାଣି ବି ପିଇନାହାନ୍ତି।
ସାଂଘାତିକ ସାଂଘାତିକ, ଲଗାଉଛି।
ନାଇଁ ନାଇଁ, ମୁଁ ସାଲାଇନ ଫାଲାଇନ ନେବିନି। ଏଇ, କଣ ତୁ ଭାବୁଛୁ ନିଜକୁ? ଆଁ, ତୁ ମୋର କେୟାର ନେବା ଦରକାର ନାହିଁ, ମୁଁ ଠିକ ଅଛି।
ତମ ମନକୁ ନା କଣ?
ତୋ ମନକୁ ନା କଣ?
ବେଶୀ କଥାବାର୍ତ୍ତା କରନି।
ଏ, ତୁ ବେଶୀ କଥାବାର୍ତ୍ତା କରନି।
ଆରେ।
ଆରେ ନା ଠାରେ।
ଡ୍ୟାଡ୍, କଣ ଏମିତି ଛୋଟ ପିଲାଙ୍କ ପରି ହଉଛ?
ଏ, ମୁଁ ଛୋଟ ପିଲାଙ୍କ ପରିକା ହଉଛି ନା ତୁ ଛୋଟ ପିଲାଙ୍କ ପରିକା ହଉଛୁ? କଣ ଭାବୁଛୁ ନିଜକୁ? ନିଜକୁ ବହୁତ ବଡ ବୋଲି ଭାବି ନେଇଛୁ ନା? କାହା କଥା ମାନିବୁନି, କାହା କଥା ଶୁଣିବୁନି, ତୋ ମନକୁ ଯାହା ଆସିବ ସେଇଆ କରିବୁ।
ମୁଁ କିଛି ଜାଣିନି।
ନ ଖାଇ ରହିବା ତମ ପାଇଁ ଠିକ ନୁହଁ। ସାଲାଇନ୍ ଲାଗିବା ନିହାତି ଦରକାର।
ନା ନା କହିଲି ମାନେ ନା।
ଭାଇ, ମାନିଯାଅ, ଜିଦ୍ କରନି।
ଏଇ,
ତୁ ଏକଥା ତାକୁ କହୁନୁ,
ବେଶୀ ଯଦି ଭଲ ନୁହେଁ।
କାହାକୁ କହୁଛୁ?
ଆଦି ଭାଇଙ୍କୁ। ଆପଣଙ୍କ ଦେହ ବି ତ ଖରାପ ହଉଛି ନା ବାବୁ?
ହେଲେ ହଉ।
କେମିତି ହେଲେ ହଉ ମୁଁ ଦେଖିବି। ଏ ରାଜୁ, ଧର, ଦାଦା ଧର,
ନାଇଁ ନାଇଁ, ମତେ କାଇଁ
ଧର, ଜୋରେ ଧର। ଡକ୍ଟର ଭାଇ, ଡକ୍ଟର, ଇମିଡିଏଟ ସାଲାଇନ୍ ଲଗା।
ମତେ ମୁଁ ସାଲାଇନ୍ ନେବିନି। ଦେଖ ଦେଖ, ମୋ କଥା ରାଜି ହେଇଯା। ତୁ ବାହା ହେବାକୁ ରାଜି ହବୁ, ନହେଲେ ମୋ ମଲା ମୁହଁ ଦେଖିବୁ।
ଡକ୍ଟର, ଜଲ୍ଦି ସାଲାଇନ୍ ଲଗାନ୍ତୁ।
ସେ ବାହା ହେବାକୁ ରାଜି ହବ, ତାପରେ ଯାଇ ସବୁ।
ଡକ୍ଟର, ସାଲାଇନ୍ ଦିଅ।
ଆରେ ମୋ ଛାତି।
ଡ୍ୟାଡ୍, କଣ ହେଲା ଡ୍ୟାଡ୍?
ଡକ୍ଟର, ଭାଇଙ୍କର ଛାତି କଣ ହଉଛି?
ଡ୍ୟାଡ୍, କର।
ଡ୍ୟାଡ୍, କଣ ହେଲା? ଆଖି ଖୋଲ।
ବାବୁ।
ଡକ୍ଟର, ଡକ୍ଟର ଦେଖ।
ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ମାମାକୁ ବଞ୍ଚା। ମା, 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 ତମେ ଜମାରୁ ବ୍ୟସ୍ତ ହୁଅନି, ତମର କିଛି ବି ହବନି। ଭକ୍ତି ବେଟା, ଭକ୍ତି ବେଟା, ଶୀଘ୍ର ନିଆଁ ଲିଭା, ନହେଲେ ତୋ ମା ମରିଯିବ। ନା ନା ମା, ତମର କିଛି ବି ହବନି, ମୁଁ ଯେପର୍ଯ୍ୟନ୍ତ ଅଛି ତମର କିଛି ବି ହବନି। ଶୀଘ୍ର ବେଟା, ଶୀଘ୍ର। ମା, ମା, ତମେ ଠିକ ଅଛ ନା? ଦେଖ, ନିଆଁ ଲିଭିଗଲା। ମା, ନିଆଁ କେମିତି ଲାଗିଲା? ନାଇଁ ବେଟା, ମୁଁ କିଛି ଜାଣିନି। କି ଜାଣେ ହଠାତ୍ କେମିତି ନିଆଁ ଲାଗିଗଲା।
ତମର ଏ ଦୋଷଟା ଜନ୍ମରୁ ଅଛି, ଯୋଉଥିପାଇଁ କି ତମେ ଜନ୍ମ ହେଲା ପରେ ତମ ଜନ୍ମ କଲା ମା ଚାଲିଗଲେ। ପରକ ଦୋଷ ମାନେ ମୃତ୍ୟୁ ଯୋଗ।
ମାଇ ଗଡ୍, ଷ୍ଟ୍ରେଞ୍ଜ ମାମା, ବିନା କାରଣରେ ଏ ନିଆଁ କେମିତି ଲାଗିଲା? ଗଡ୍ ନୋସ୍ ବେଟା, ମତେ ଲାଗୁଛି ମୋ ବେଳା ଖରାପ ଥିଲା। ତମ ବେଳା ଖରାପ ପାଇଁ ନୁହେଁ ମା, ମୋ ରାଶିରେ ଖରାପ ଅଛି, ମୋ ରାଶିରେ ବଡ଼କ ଦୋଷ ଅଛି ବୋଲି ମା।
ଦେଖିଲେ ତ, କଥାଟା ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଗଲା। ଆରେ ମୁଁ ତ ଜାତକ ଦେଖୁ ଦେଖୁ କହିଥିଲି, ତମେ ବାହାଘର କଥା ଚିନ୍ତା କରିବ ତ ତମ ମାଙ୍କ ପ୍ରତି ବିପଦ ଏଇଭଳିଆ ମାଡ଼ି ଆସିବ। ତମ ରାଶିଟା ବହୁତ ଖରାପ ନା।
ଏସବୁ ବେକାର କଥା ପଣ୍ଡିତେ। ମା, ତମେ ସେମିତି ଜମା ବି କୁହନି। ପଣ୍ଡିତ କିଛି ମିଛ କଥା କହୁନାହାନ୍ତି। ତମେ ତ ଆଖି ସାମ୍ନାରେ ଦେଖିଲ ନା, ମୁଁ ବାହାଘର କଥା କେବେ ବି ଚିନ୍ତା କରିବିନି। ମା, ମୁଁ ଆଉ ଥରେ ମୋ ମାକୁ ହରାଇବାକୁ ଚାହୁଁନି, ଆଉ ଥରେ ମୋ ମାକୁ ହରାଇ ପାରିବିନି, ହରାଇ ପାରିବିନି।
ମତେ ଚାହଁ ଡାଡ୍, ମୁଁ ତମକୁ ହରେଇବା ପାଇଁ ଚାହୁଁନି। ଡାଡ୍, ଉଠ ଡାଡ୍, ତମେ ଯାହା ଚାହିଁବ ମୁଁ ସେୟା କରିବି। ଡାଡ୍, ତମେ ଚାହୁଁଛ ନା ମୁଁ ବାହା ହେବି ବୋଲି? ମୁଁ ବାହା ହେବି।
ଦେଖନ୍ତୁ, ଏଇଟା ଗୋଟେ ମାଇଲ୍ଡ ଆଟାକ୍, କିନ୍ତୁ ଭବିଷ୍ୟତରେ ମେଜର ହାର୍ଟ ଆଟାକ୍ ନ ହବ ବୋଲି କିଛି ମାନେ ନାହିଁ। ସୋ ବି କେୟାରଫୁଲ। ସେ ଏବେଠାରୁ କୌଣସି ଚିନ୍ତାରେ ରହିବା ଉଚିତ ନୁହଁ। ଆପଣମାନେ କୌଣସି ଟେନସନ ତାଙ୍କୁ ଦେବେନି। ମୋ କଥା ବୁଝୁଛନ୍ତି ତ?
ଫ୍ୟୁଚରରେ ଡାଡିଙ୍କୁ କୌଣସି ପ୍ରକାର ଚିନ୍ତା ହବନି ଡକ୍ଟର, ପ୍ରମିସ୍। ସେ ଯାହା ଚାହିଁବେ ସେୟା ହବ।
ଭାଇ।
Dad, are you okay dad? ତମର ଏ କଣ୍ଡିସନ ଦେଖିକି ମୋ ଦେହରୁ ଜୀବନ ଚାଲି ଯାଇଥିଲା। ଆଜିଠୁ ମୁଁ ତମ ସବୁ କଥା ଶୁଣିବି। ତମେ ଯାହା କହିବ, ଯେମିତି କହିବ, ସବୁ ଶୁଣିବି। ଡାଡ୍, ମୁଁ ବାହା ହେବି, କିନ୍ତୁ ତମେ ମତେ ଛାଡ଼ିକି କେବେ ଯିବନି କୁଆଡ଼େ ବି, ପ୍ରମିସ୍ କର।
ଓକେ, ଆଚ୍ଛା, ଆପଣମାନେ କାଇଣ୍ଡଲି ଟିକେ ବାହାରକୁ ଯିବେ,
କାହିଁକି?
ତାଙ୍କୁ ଟିକେ ରେଷ୍ଟ ଦରକାର।
ଏ ଚାଲ ଚାଲ, ଆଦି ଆ ବାହାରକୁ।
ଯାଉ ସାଙ୍ଗ, ବଞ୍ଚେଇ ଦେଲୁ। ସେଟା ଜମିଗଲା, thank you.
ନାଇଁ, କିନ୍ତୁ ତୋର ଏସବୁ କରିବା ଠିକ ନୁହଁ। ଆଁ କିରେ, ଖିଆ ପିଆ ବନ୍ଦ କରିବା କ'ଣ ଦରକାର?
ଓ।
ଶୁଣୁ, ମୁଁ ଜଣେ ନାଟୁଆ ନୁହଁ, ଡାକ୍ତର। ଖାଲି ତୋର ମୋର ଫ୍ରେଣ୍ଡସିପ ପାଇଁ ମୁଁ ଏମିତି ଡ୍ରାମା କଲି।
କଣ କଲୁ ମୁଁ? କଣ ଆକ୍ଟିଂ, ବ୍ୟୁଟିଫୁଲ, ବଢିଆ କଲୁ। ଏଥର ଦେଖ, ସେ ପିଲାଟା ଏମିତି ଡରି ଯାଇଛି ଯେ ମୋ ପଛରେ ଖାଲି ସାଲାଇନ ଫୋଡି ଚାଲିବ। ସବୁ ଏକଦମ ପରଫେକ୍ଟ ପ୍ଲାନ୍ ଅନୁସାରେ ହେଇଛି, ଏଥର ସବୁ ଓକେ। ଏ ଭାଇ, ତୁ ଯାଇନୁ, ଏଇଠି ଠିଆ ହେଇଛୁ?